ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଛି ହେଲିକପ୍ଟର। ସ୍ନାନ ଯାତ୍ରା ବେଳେ ଠାକୁରଙ୍କ ବେଶ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ପୁରୀ ଆକାଶରେ ହେଲିକପ୍ଟର ଉଡ଼ିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯଥେଷ୍ଟ କମ୍ ଉଚ୍ଚତାରୁ ଉଡ଼ିଥିବା ଏହି ହେଲିକପ୍ଟର ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲିକପ୍ଟର କାହାର, କାହିଁକି ଶ୍ରୀମନ୍ଦିର ଉପରେ ଉଡ଼ିଥିଲା, ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ ଗଣମାଧ୍ୟମ ପ୍ରତିନିଧି। ପୂର୍ବରୁ କେବେ ବି ସ୍ନାନଯାତ୍ରାରେ ହେଲିକପ୍ଟର ଉଡ଼ିବା ଦେଖିବା ପାଇଁ ମିଳିନଥିଲା। ରଥଯାତ୍ରା ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ହେଲିକପ୍ଟର ନିୟୋଜିତ ହୋଇଥିଲା ବେଳେ ସ୍ନାନଯାତ୍ରା ସମୟରେ ଏହା ସମ୍ପୂର୍ଣ୍ଣ ନୂଆ ଘଟଣା। ପରେ ହେଲିକପ୍ଟର ଉଡ଼ାଇବା ନେଇ ସ୍ପଷ୍ଟୀକରଣ ରଖିଥିଲେ ପୁରୀ ଏସ୍ପି କେବି ସିଂ। ସେ କହିଥିଲେ ହେଲିକପ୍ଟରଟି ତଟ ସୁରକ୍ଷା ବାହିନୀର ଥିଲା ଏବଂ ସୁରକ୍ଷା ନେଇ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟୀକରଣ ରଖିଛନ୍ତି।
କୋଷ୍ଟ ଗାର୍ଡର ହେଲିକପ୍ଟର ସେ ଅଛି और ତାଙ୍କର ସିକ୍ୟୁରିଟି ଡ୍ରିଲରେ ସେ ମୁଭମେଣ୍ଟ କରୁଛି। ଯେମିତି ତାଙ୍କର ସିକ୍ୟୁରିଟି ଡ୍ରିଲ୍ ଅଛି, ତ ତାଙ୍କର let us not go into the technical details और କିଛି ମାନେ ଏମିତି ନଥିଙ୍ଗ ଟୁ ୱରି। ଏଟା ସିକ୍ୟୁରିଟି ଡ୍ରିଲର ହେଲିକପ୍ଟରର ମୁଭମେଣ୍ଟ ଥିଲା, ତା ଉପରେ ଆଉ ଡିଟେଲ we can not reveal.
ଗୋଟିଏ ପଟେ ସ୍ନାନଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଥିଲା ଏବଂ ସ୍ନାନଯାତ୍ରାର ବେଶ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ହଠାତ୍ ଶ୍ରୀମନ୍ଦିର ଉପରେ ବେଶ କମ୍ ଉଚ୍ଚତାରେ ଏକ ହେଲିକପ୍ଟର ଉଡ଼ିଥିଲା, ଯାହା ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିଲା। ପ୍ରକୃତିରେ କାହିଁକି ହେଲିକପ୍ଟର ଉଡ଼ିଥିଲା ଏବଂ ହେଲିକପ୍ଟରଟି କାହାର, ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏହାର ଉତ୍ତର ଜାଣିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜାଣିବା ପାଇଁ ଚାହିଁଥିଲେ, କିନ୍ତୁ ଯାହା ଦୃଶ୍ୟ କଏଦ ହେଇଛି କ୍ୟାମେରାରେ, କମ୍ ଉଚ୍ଚତାରେ, ଶ୍ରୀମନ୍ଦିର ଠାରୁ କମ୍ ଉଚ୍ଚତାରେ ଏହି ହେଲିକପ୍ଟରଟି ଉଡ଼ିଥିଲା ଏବଂ ପରେ କେବି ସିଂ ପୁରୀ ଏସ୍ପି କହିଥିଲେ ହେଲିକପ୍ଟରଟି ତଟ ସୁରକ୍ଷା ବାହିନୀର ଥିଲା ଏବଂ ସୁରକ୍ଷା ସମ୍ପର୍କିତ କାରଣ ପାଇଁ ଏହି ହେଲିକପ୍ଟରଟି ଉଡ଼ାଣ ଭରିଥିଲା। କିନ୍ତୁ ପୂର୍ବରୁ କେବେ ସ୍ନାନ ଯାତ୍ରାରେ ହେଲିକପ୍ଟର ଉଡ଼ିବା ଏଭଳି ଚିତ୍ର କେବେ ଦେଖିବା ପାଇଁ ମିଳିନଥିଲା। ଅନେକ ସମୟରେ ଆମେ ଦେଖିଛୁ ରଥଯାତ୍ରା ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ହେଲିକପ୍ଟର ଉଡ଼ିଥାଏ, କିନ୍ତୁ ଆଜି ଏ ଘଟଣା ପ୍ରଥମ ଥିଲା, ଯାହା ମଧ୍ୟ ପୁରୀ ଏସ୍ପି ବୟାନ ରଖିଛନ୍ତି, ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏହି ହେଲିକପ୍ଟରଟି ଏଇଥିପାଇଁ ଉଡ଼ାଣ ଭରିଥିଲା ଯେ ସୁରକ୍ଷା ସମ୍ପର୍କିତ କାରଣ ପାଇଁ। ତା ସହିତ ଏହି ହେଲିକପ୍ଟରଟି ତଟ ସୁରକ୍ଷା ବାହିନୀ ନଥିଲା, କିନ୍ତୁ ଏହି ହେଲିକପ୍ଟରଟି ଉଡ଼ିଥିବା ସମୟରେ ସେଠାରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖିବା ପାଇଁ ମିଳିଥିଲା, କାହିଁକି ହେଲିକପ୍ଟର ଉଡ଼ିଥିଲା, ଆଗରୁ କେବେ ସ୍ନାନଯାତ୍ରା ସମୟରେ ଏଭଳି ହେଲିକପ୍ଟର ଉଡ଼ାଣ କେବେ ଦେଖିନଥିଲେ। ତେଣୁ କୋଉଠି ନା କୋଉଠି ଏହାର ନେଇ ଯେତେବେଳେ ଚର୍ଚ୍ଚା ହେଇଥିଲା, ସ୍ପଷ୍ଟୀକରଣ ମଧ୍ୟ ପୁରୀ ଏସ୍ପି ରଖିସାରିଛନ୍ତି।
ସେପଟେ ଭୁଟାନ ଯାହା ପୁରୀ କା ତାହା ସେଇଭଳିଆ ନୁହେଁ। ହଁ, ଏଠି ଗୋଟେ ଜାଗାରେ କୂଅ, ସେଠି ମୋର ଲାଇଫର 50% ଏଠି, 50% ସେଠି।
ସେମିତି ନାହିଁ କି ଆମେ କର୍ମକ୍ଷେତ୍ରକୁ ଆମେ ବି 20-22 ବର୍ଷ ଘରେ ରହିଲା ପରେ।